ମୋର ଯାହା ଇଚ୍ଛା ମୁଁ ସେୟା କରିବି।
ମେଘା, ସକାଳୁ ସକାଳୁ ଡ୍ରିଙ୍କ କରି ତୁ ଘରକୁ ଫେରୁଛୁ, ତା ମାନେ କ'ଣ ତୁ ରାତି ସାରା ବାହାରେ ଥିଲୁ?
ହଁ, ଥିଲି। So what? By the way, ଏସବୁ କ୍ୱେଶ୍ଚନ୍ ପଚାରିବାକୁ ତମେ କିଏ?
ମେଘା, ତୁ ଭୁଲି ଯା ନା, ତୁ ହଉଛୁ ଏ ପଟ୍ଟନାୟକ ପରିବାରର ଝିଅ।
ଆଉ ତମେ ବି ଭୁଲି ଯାଅନି ଯେ ତମେ ଏ ପଟ୍ଟନାୟକ ଫ୍ୟାମିଲିର କେହି ବି ନୁହଁ। ତେଣୁ ମତେ ଏତେ କହିବାର ହକ୍ ତମକୁ ଦେଲା କିଏ? ମୁଁ ଡ୍ରିଙ୍କ କରେ, ସ୍ମୋକ୍ କରେ, କିଛି ବି କରେ, ସେସବୁ ମୋର ପର୍ସନାଲ ମ୍ୟାଟର। ଆଉ ମୁଁ କୋଉ ଆଉଟସାଇଡରକୁ ମୋ ଲାଇଫରେ ଇଣ୍ଟରଫାଇ କରିବାକୁ ଦିଏନି।
ମେଘା, ତମେ କାହାକୁ କଣ କହୁଛ? ସିଏ ତମ
ନୋ, ସେ ମୋ ମମ୍ ନୁହନ୍ତି। ତମେ ଯେତେ ଚେଷ୍ଟା କଲେ ବି ମୋ ମମ୍ର ଜାଗା କେବେ ନେଇପାରିବନି। ସୋ ମୋ ମମ୍ ହବାର ଆକ୍ଟିଂ ବନ୍ଦ କର।
ଓକେ ମେଘା, ଓକେ, ମୁଁ ଜାଣିଛି ତୁ ମୋର ଏ ଚେହେରା ପାଇଁ ମୋତେ ମମି ବୋଲି ଆକ୍ସେପ୍ଟ କରୁନୁ। ନ କର, କିଛି କଥା ନାହିଁ, କିନ୍ତୁ ତା ମାନେ ନୁହଁ ଯେ ତୁ ଏ ଘରର ମାନ ସମ୍ମାନକୁ ନଷ୍ଟ କରିବୁ ଆଉ ମୁଁ ଚୁପଚାପ ଏଠି ଠିଆ ହେଇ ସହିବି। No, never. ଆଜି ହେଉଛି ଏଇଟା ତୋର ପ୍ରଥମ ଭୁଲ, ସେଇଥିପାଇଁ ମୁଁ ତୋତେ କ୍ଷମା କରିଦେଉଛି। ନେକ୍ସଟ ଟାଇମ୍ ଯଦି ଏମିତି କିଛି ଭୁଲ ହେଲା, ତାହେଲେ ମୁଁ ତୋତେ କ୍ଷମା କରିବିନି, ମନେ ରଖିବୁ ଏ କଥା। ଏ ତାରା ପଟ୍ଟନାୟକ ପାଇଁ ଏ ଘରର ମାନ ସମ୍ମାନ ହେଉଛି ସବୁଠୁ ବଡ଼, ତାଠୁ ବଡ଼ ଏ ଦୁନିଆରେ କିଛି ବି ନାହିଁ। ଆଉ ଏ ଘରର ମାନ ସମ୍ମାନ ପାଇଁ ମୁଁ ମୋ ଜୀବନ ବି ଦେଇପାରେ।
ଗ୍ରେଟ୍, ଗ୍ରେଟ୍, ପରଫେକ୍ଟ ଆକ୍ଟିଂ ଶିଖିଛ ତମେ। ତମେ କ'ଣ ଭାବୁଛ ଏ ଆକ୍ଟିଂ କରିକି ଘର ଲୋକଙ୍କୁ କନଭିନ୍ସ କରିନବ କି ତମେ ହଉଛ ତାରା ପଟ୍ଟନାୟକ? ବଟ୍ ମ୍ୟାଡ଼ାମ, ତମେ ଏ ମେଘାକୁ କେବେ ବି କନଭିନ୍ସ କରେଇ ପାରିବନି, କାହିଁକି ନା ତମେ ଏ ଘରର କେହି ବି ନୁହଁ। ତମେ ଖାଲି ଗୋଟେ ଫ୍ରଡ୍, ଫ୍ରଡ୍ ଆଣ୍ଡ ଫ୍ରଡ୍। ମୁଁ ଡ୍ରିଙ୍କ କରିକି ଆସିଛି, ସେଇଥିପାଇଁ ତମେ ଏତେ ସାରା ଭାଷଣ ଦଉଛ ନା? ୟେସ୍, ମୁଁ ଡ୍ରିଙ୍କ କରିବି, ମୁଁ ସ୍ମୋକ୍ କରିବି, ଆଣ୍ଡ ତମେ ମତେ କିଛି ବି କହିପାରିବନି। କ'ଣ କହିଲି ଶୁଣିପାରିଲ? ତମେ ମତେ କିଛି ବି କହିପାରିବନି, କାହିଁକି ନା ତମେ ମୋ ମମ୍ ନୁହଁ।
ମୁଁ କିଏ, ଏଇଟା ତା ଜବାବ।
ବୁଝିପାରିଲୁ?
ପ୍ଲିଜ ମତେ ବଞ୍ଚାନ୍ତୁ, ମୁଁ ଏ ସହରକୁ ନୂଆ ଆସିଛି ଆଉ ଏ ଗୁଣ୍ଡାମାନେ।
ରିଲାକ୍ସ, ତମର କିଛି ବି ହବନି।
ଓ ବାବୁ, ନିଜ ରାସ୍ତାରେ ନିଜେ ଯାଅ, ଆମ ମାମଲାରେ ମୁଣ୍ଡ ପୁରାଅନି। ତାକୁ ଆମ ଜିମା ଦେଇ ଏଠୁ ଚାଲ, ଚାଲ ଏଠୁ।
ଏ ଜୟ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ତମେ ତାକୁ ଛୁଇଁ ପାରିବନି।
ଆଚ୍ଛା, ତୁ ଏକା, ଆମେ ଚାରି ଜଣ। ଏ ଝିଅ ପାଇଁ ତୁ ଆମମାନଙ୍କ ସହିତ ଲଢ଼ିବୁ? ମରିଯିବୁ, ମରିଯିବୁ। ଚାଲି ଯାଠୁ, ଆମେ ଯାଠୁ।
ଠିକ ଅଛି, ଚେଷ୍ଟା କରି ଦେଖିନେ କିଏ ମରୁଛି ଆଉ କିଏ ବଞ୍ଚୁଛି।
ଜୟ ବାବୁ, ବିଶାଖାର ଜାଲରେ ତମେ ଏବେ ପୁରା ଫସି ସାରିଛ। ମୋ ନାଁ ବିଶାଖା, ମର୍ଦ ସବୁ ମୋ ଆଗେ ଫିକା।
ତମେ ମୋ ଉପରକୁ ହାତ ଉଠେଇଲ? ମୋ ଉପରକୁ? ତମ ସାହସ କେମିତି ହେଲା?
Megha, Megha, control yourself.
Don't touch me! Dad, Dad.
Megha ବେଟା, କ'ଣ ହେଇଛି?
ଏ ସ୍ତ୍ରୀ ଲୋକ ମୋ ଉପରକୁ ହାତ ଉଠେଇଛନ୍ତି। How dare she? ତାଙ୍କୁ ଏବେ ଏ ଘରୁ ବାହାର କରନ୍ତୁ। ତାଙ୍କୁ କୁହନ୍ତୁ ଏ ଘରୁ ଚାଲିଯିବା ପାଇଁ।
Megha, cool down, cool down ବେଟା।
Cool down? What, Dad, cool down? ସେ ଆପଣଙ୍କ ଝିଅ ଉପରେ ହାତ ଉଠେଇଛନ୍ତି ଆଉ ଆପଣ କହୁଛନ୍ତି କୁଲ ଡାଉନ ହବାକୁ? How, Dad, how? କଣ ପାଇଁ ଆପଣ ତାଙ୍କୁ କିଛି ବି କହୁନାହାନ୍ତି?
ଏଥିପାଇଁ ଯେ ସିଏ ହଉଛନ୍ତି ତମ ମମି, ଆଉ ଏଇଟା ହଉଛି ସତ କଥା, ତମେ ମାନ କି ନ ମାନ। ମେଘା, ସେ ଯାହା ବି କରୁଛନ୍ତି ତମ ଭଲ ପାଇଁ, ତମ ଭବିଷ୍ୟତ ପାଇଁ। ତମେ ବୁଝୁନ କାହିଁକି ମେଘା?
ପ୍ଲିଜ, ତମେ ମାନେ ଯାହା ବି କୁହ, ମୁଁ ତାଙ୍କୁ କେବେ ବି ମୋ ମମ୍ ବୋଲି ମାନି ପାରିବିନି। କେବେ ବି ନୁହଁ, କେବେ ବି ନୁହଁ।
I think ତମେ ତା ଉପରେ ଏମିତି ରାଗିବା ଉଚିତ ନଥିଲା। ପିଲା ଲୋକ ତାରା।
ଲଲିତ, ସିଏ ଡ୍ରିଙ୍କ କରିକି ଆସିଥିଲା ଆଉ ତମେ ତାକୁ ପିଲା ଲୋକ ବୋଲି କହୁଛ?
ସେ ଫ୍ରଷ୍ଟ୍ରେସନ୍ ଅଛି ତାରା, ଆଉ ତା ଫ୍ରଷ୍ଟ୍ରେସନ୍ର କାରଣ ତମେ ଭଲ ଭାବେ ଜାଣିଛ। ସେଇଥିପାଇଁ ସେ ଏମିତି ଭୁଲ କରିଥାଇପାରେ। ତାକୁ ସବୁକିଛି ବୁଝିବା ଆଉ ନିଜକୁ ଆଡ଼ଜଷ୍ଟ କରିବା ପାଇଁ କିଛି ସମୟ ତ ଲାଗିବ ନା।
ଶୁଣ ଲଲିତ, ମେଘା ମୋ ଝିଅ। ସିଏ ଯଦି ଭୁଲ ରାସ୍ତାକୁ ଯାଉଛି, ତାକୁ ସଜାଡ଼ିବାର ପୁରା ଅଧିକାର ମୋର ଅଛି। ତମେ ତାକୁ ଛୋଟ ପିଲା ବୋଲି କହିପାର, କିନ୍ତୁ ମୁଁ ତାକୁ ଛୋଟ ପିଲା ବୋଲି କହିବିନି। ତା ଛଡ଼ା ଏ ଘର ହେଉଛି ମୋର। ଏ ଘରେ ଯଦି କେହି କିଛି ବି ଭୁଲ କରନ୍ତି, ତାହେଲେ ମୁଁ କାହାକୁ ଛାଡ଼ିବିନି, ସେ ମୋ ପିଲାମାନେ ହୁଅନ୍ତୁ ନା କାହିଁକି।
ବାପରେ, ଇଏ ତ ପୁରା ତାଙ୍କ ପୂର୍ବ ରୂପକୁ ଫେରି ଆସିଲେଣି। ନାଇଁ ନାଇଁ ନାଇଁ, ଆମକୁ ଏଥର ସମ୍ଭାଳିକି ରହିବାକୁ ହବ। ହଁ।
ସତ କହିବାକୁ ଗଲେ ଆଜି ହିଁ ପ୍ରକୃତରେ ମମି ଏ ଘରକୁ ଫେରିଲେ।
ମୋତେ ଲାଗୁଛି ତମ କଣ୍ଡିସନ ଠିକ୍ ନାହିଁ। କହିବ ଯଦି ମୁଁ ତମକୁ ଡ୍ରପ୍ କରିଦେବି।
Thank you, thank you so much. ଆପଣ ଆଜି ମୋ ଇଜ୍ଜତ ବଞ୍ଚେଇ ଦେଲେ। ଆପଣ ଯଦି ଆଜି ଠିକ୍ ସମୟରେ ଆସିନଥାନ୍ତେ, ତାହେଲେ ଭଗବାନ ଜାଣନ୍ତି ଆଜି ମୋ ଅବସ୍ଥା କ'ଣ ହେଇଥାନ୍ତା।
It's okay, okay. ଆଚ୍ଛା, ମୋତେ କୁହ, ମୁଁ ତମକୁ କେଉଁଠି ଛାଡ଼ିବି?
ମୋର ତ ଦୁନିଆରେ କେହି ନାହାନ୍ତି, ମୁଁ ପୁରାପୁରି ଏକା। କୁଆଡ଼େ ଯିବି, କ'ଣ କରିବି, କିଛି ଜାଣିପାରୁନି। ଆଜି ତ ଗାଁରୁ ଏ ସହର ଆସିଛି, ଆଉ ସେ ଗୁଣ୍ଡାମାନେ ମୋର ସବୁ ଜିନିଷ ମୋଠୁ ଛଡ଼େଇ ନେଲେ। ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି।
I think ତମକୁ ବୋଧେ ଥଣ୍ଡା ଧରିଦେଲାଣି। ଗୋଟେ କାମ କର, ଚାଲ ଯାଇକି ଗାଡ଼ିରେ ବସ। ମୁଁ ତ ଅଫିସ୍ ଯାଉଛି, ମୋ ସାଙ୍ଗରେ ଚାଲ, ସେଇଠୁ ମୁଁ ପୋଲିସକୁ କଲ୍ କରିଦେବି। ଆଚ୍ଛା ଆଚ୍ଛା, ମୋ ସାଙ୍ଗରେ।
ବିଚରା ଜୟବାବୁ, ଏବେ ତ ଏ ବିଶାଖା ତମକୁ ଆଉ ମୋଟେ ଛାଡ଼ିବନି। ଜୟବାବୁ ଗଲ ତ।
ଏତେ ଦିନ ଧରି ତମେ ଏ ଘରେ ରହିଥିଲ, କିନ୍ତୁ ମୁଁ ତମକୁ ଚିହ୍ନି ପାରିଲିନି। ଭୂମି କଥାକୁ ବି ମୁଁ ବିଶ୍ୱାସ କରିପାରିଲିନି, କାହିଁକିନା ତମର ଚେହେରା ମୋ ପାଇଁ ଭାରି କଷ୍ଟ। ତମର ଏଇ ଚେହେରାକୁ ଆକ୍ସେପ୍ଟ କରିବା।
ତମେ ମତେ କିଛି ବି କହିପାରିବନି, କାହିଁକି ନା ତମେ ମୋ ମମ୍ ନୁହଁ।
ମୋ ମେମୋରି ତ ମୋତେ ମିଳିଗଲା, କିନ୍ତୁ ଏ ଚେହେରାକୁ ନେଇ କ'ଣ ମୁଁ ସାରା ଜୀବନ ସଂଘର୍ଷ କରିବି? କ'ଣ କରିବି ମୁଁ, କ'ଣ କରିବି?
ମମି, ଆପଣଙ୍କ ସହିତ ମୁଁ ଅଛି ମମି। ଖାଲି ମୁଁ ନୁହଁ, ଜୟ ଆଉ ଏ ପୁରା ପରିବାର ଆପଣଙ୍କ ସହିତ ଅଛନ୍ତି। ଦେଖିବେ, ଖୁବ୍ ଶୀଘ୍ର ଏ ପୁରା ପରିବାର ଆପଣଙ୍କୁ ଆଉ ଆପଣଙ୍କ ଚେହେରାକୁ ଆପଣେଇ ନେବ। ଧୈର୍ଯ୍ୟ ରଖ ମମି, ସେଦିନ ଖୁବ୍ ଶୀଘ୍ର ଆସୁଛି।
ହେଇପାରେ, କିନ୍ତୁ ମୋ ମନରେ ବହୁତ ଗୁଡ଼ାଏ ସନ୍ଦେହ ଆସୁଛି ମୋର ଏ ଚେହେରା ପାଇଁ।
ନାଇଁ ମମି, ଇଏ ଆପଣ କ'ଣ କହୁଛନ୍ତି? ସମ୍ପର୍କ ମଝିରେ ଚେହେରା କେବେ ବି ପାଚେରୀ ହେଇ ଛିଡ଼ା ହେଇପାରିବନି। ତା ଛଡ଼ା ସମ୍ପର୍କ କେବେ ବି ଚେହେରାରୁ ତିଆରି ହୁଏନି, ହୃଦୟରୁ ତିଆରି ହୁଏ। ମମି, ମୋ ପାଇଁ ବି ତ ଆପଣଙ୍କ ଚେହେରା ଅଜଣା ଥିଲା ନା? ତାହେଲେ ମୁଁ କେମିତି ଆପଣଙ୍କୁ ଚିହ୍ନି ପାରିଲି, କେମିତି ନିଜର କରିପାରିଲି? ମୋ ପ୍ରତି ଆପଣଙ୍କ ସ୍ନେହ ଭଲ ପାଇବା ଯେମିତି ମୋତେ ଆପଣଙ୍କ ପାଖକୁ ଟାଣି ଆଣିଲା, ଠିକ୍ ସେମିତି ସମସ୍ତଙ୍କୁ ଟାଣି ଆଣିବ।
ଡାଡିଙ୍କୁ, ମେଘାଙ୍କୁ, ସମସ୍ତଙ୍କୁ ଦେଖିବେ। ଆପଣ ଯେଉଁଦିନ ସମ୍ପୂର୍ଣ୍ଣ ଭାବରେ ଏ ଘରର ଦାୟିତ୍ୱ ସମ୍ଭାଳିବା ଆରମ୍ଭ କରିବେ, ଦେଖିବେ ସେଦିନ ସବୁ କିଛି ଠିକ୍ ହେଇଯିବ। ତା ଛଡ଼ା ଆପଣଙ୍କ ପରିଚୟକୁ ନେଇ ସମସ୍ତଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ଥିଲା, ସେ ପ୍ରଶ୍ନ ଏବେ ଆଉ ନାହିଁ। ସେଥିପାଇଁ ଆପଣ ଆପଣଙ୍କ ପରିଚୟକୁ ନେଇ ଆଉ ଟେନସନ୍ ନିଅନ୍ତୁନି।
ମୁଁ ଭାବୁଛି ଭୂମି, ଆଉ କିଛି ଦିନ ଭିତରେ ଅଫିସ୍ ଯିବା ଷ୍ଟାର୍ଟ କରିଦେବି। ବିଚାରା ଜୟ ସବୁକିଛି ହ୍ୟାଣ୍ଡେଲ୍ କରୁଛି। ମୁଁ ଭାବୁଛି ଆଜି କିଛି ଫାଇଲ୍ ଘରକୁ ମଗେଇଦେବି, ତାହେଲେ ଏବେକା ବିଜନେସ୍ ବିଷୟରେ କିଛି ଆଇଡ଼ିଆ ମିଳିଯିବ। ଭୂମି, କ'ଣ ହେଲା? ତୁ କାନ୍ଦୁଛୁ କ'ଣ ପାଇଁ? ତତେ କିଏ କିଛି କହିଛି? ଓ ହୋ ଭୂମି, ତାହେଲେ କ'ଣ ହେଲା? ତୁ ହଠାତ୍ ଏମିତି ଇମୋସନାଲ୍ ହେଇଗଲୁ ଯେ?
ମମି, ମୁଁ ଆପଣଙ୍କ ପାଦ ଛୁଇଁ ପାରିବି?
କ'ଣ ହେଇଛି ମତେ କହ।
ଆଜି ପ୍ରଥମ ଥର ପାଇଁ ମତେ ଲାଗିଲା ମୋ ମମି ଫେରି ଆସିଛନ୍ତି, ଏ ଘରକୁ ଫେରି ଆସିଛନ୍ତି। ସିଏ ମୋ ଶାଶୁ ନୁହନ୍ତି, ମୋ ମା, ମୋ ମମି, ଯିଏ ସବୁବେଳେ ସତକୁ ସପୋର୍ଟ କରନ୍ତି, ନ୍ୟାୟକୁ ସପୋର୍ଟ କରନ୍ତି। ମୋର ସେଇ ତାରା ମମି, ଯିଏ ଅନ୍ୟାୟ ପାଇଁ ଲଢ଼ନ୍ତି, ଦରକାର ପଡ଼ିଲେ ନ୍ୟାୟ ପାଇଁ ସେ ନିଜ ଲୋକଙ୍କ ସହିତ ବି ଲଢ଼େଇ କରନ୍ତି, ପଛଘୁଞ୍ଚା ଦିଅନ୍ତିନି। ମୋର ସେଇ ମା, ଯାହାଙ୍କ ମଜବୁତ ବିଶ୍ୱାସ ଦ୍ୱାରା ସେ ମୋତେ ଏ ଘରକୁ ନେଇ ଆସିଥିଲେ।
ଏସବୁ ପାଇଁ ମୁଁ ତତେ ଆଉ ଜୟକୁ ଧନ୍ୟବାଦ ଦେବି ଭୂମି। ମୁଁ ଯଦି ଆଜି ତତେ ଆଉ ଏ ପରିବାରକୁ ଫେରି ପାଇଛି, ସେଇଟା କେବଳ ତୋ ପାଇଁ ଆଉ ଜୟ ପାଇଁ। ତମେ ଦୁଇ ଜଣ ଯଦି ସେଇଦିନ ସେ ଆକ୍ସିଡେଣ୍ଟ ପ୍ଲାନ୍ କରିନଥାନ୍ତ, ତାହେଲେ ଆଜି ଏ ତାରା ଗୋଟେ ଅଜଣା ତାରା ହେଇ ରହିଯାଇଥାନ୍ତା। କେଜାଣି ଆଉ କେତେ ଦିନ ମୋତେ ସେମିତି ଅବସ୍ଥାରେ ରହିବାକୁ ପଡ଼ିଥାନ୍ତା, ସେ କଥା କିଏ କହିପାରିଥାନ୍ତା। ସବୁ ତୋ ପାଇଁ ଭୂମି, ସବୁ କିଛି ତୋ ପାଇଁ। ଏବେ ସେ ଉର୍ମି, ଝାନ୍ସୀ ଆଉ ରୋହିତକୁ ଏ ଘରୁ ବାହାର କରିବାର ସମୟ ଆସିଯାଇଛି। ସେମାନେ ମୋ ସାଙ୍ଗରେ କ'ଣ କରୁଛନ୍ତି ସେସବୁ ତ ମୋର ଏବେ ମନେ ନାହିଁ, କିନ୍ତୁ ଭୂମି, ମୁଁ ତୋ କଥା ଉପରେ ଭରସା କରୁଛି। ସେମାନଙ୍କୁ ଏ ଘରେ ମୁଁ କେବେ ବି ରହିବାକୁ ଦେବିନି। ଆଜି ପର୍ଯ୍ୟନ୍ତ ସେ ତିନି ଜଣ ତୋ ସହିତ ଲଢ଼ୁଥିଲେ ଆଉ ତୁ ଏକା ଥିଲୁ। ଏବେ ମୁଁ ତୋ ସାଙ୍ଗରେ ଅଛି, ତୁ ଆଉ ଏକା ନାହୁଁ। ଏବେ ଆମେ ମିଶିକି ଲଢ଼ିବା।
ନୋ, ମେଘାକୁ ଚାପୁଡ଼ା ମାରିବେ ସେ? ମେଘାକୁ? ତାଙ୍କ ସାହସ କେମିତି ହେଲା ମତେ ଚାପୁଡ଼ା ମାରିବା ପାଇଁ? ମମ୍, ମୋ ମମ୍ ସେ କେବେ ବି ହେଇପାରିବେନି। ସେ ମୋ ମମ୍ କେବେ ବି ନୁହଁ।
ହେଇପାରିବେ ନୁହେଁ ମେଘା, ତାଙ୍କୁ ତମ ମମି କରାଯାଇଛି। ନେଲ, ଏ ଲେମ୍ବୁ ପାଣିଟା ପିଇଦିଅ, ତାପରେ ଯେତେ ସବୁ ରାଗ ଅଛି ସବୁ ବାହାର କରିଦିଅ। ନିଅ ମେଘା।
ମେଘା, କୁଲ। ମୋ ସାନ ଭଉଣୀଟା ପରା, ମୋ କଥା ମାନିବନି? ନିଅ, ପିଇଦିଅ। ଏ ସବୁ ହେଉଛି ତମ ଫେଭରେଟ୍ ଭାଉଜ ଭୂମି ଅପାଙ୍କର ହିଁ କାମ। ସିଏ ହିଁ ସେ ସ୍ତ୍ରୀ ଲୋକକୁ ଏ ଘରକୁ ନେଇ ଆସିଛନ୍ତି। ଏଇଟା କହିଲେ କିଛି ଭୁଲ ହବନି ମେଘା। ବହୁତ ଚାଲାକି କରିକି ସେ ସେ ସ୍ତ୍ରୀ ଲୋକକୁ ଏ ଘରକୁ ନେଇ ଆସିଲେ। ନିଜେ କାଳେ ଆଣିଲେ ଆଉ କିଏ ଡାଉଟ୍ କରିବ, ସେଇଥିପାଇଁ ଜୟ ଭାଇଙ୍କ ଦ୍ୱାରା ତାଙ୍କୁ ଏ ଘରକୁ ନେଇ ଆସିଲେ। ଗୋଟେ କଥା କହିବି ମେଘା, ଭୂମି ଅପା ଏ ଘରର ସବୁ ଲୋକଙ୍କୁ ନିଜ କଣ୍ଟ୍ରୋଲରେ ରଖିବାକୁ ଚାହୁଁଛନ୍ତି। ସିଏ ହିଁ ସେ ତାରା ମାଇଙ୍କ ବିଷୟରେ ସବୁ କଥା ତାଙ୍କୁ କହିଛନ୍ତି। ନହେଲେ ଦେଖୁନ, ସେ ସ୍ତ୍ରୀ ଲୋକ ଏତେ ଭଲ ଭାବରେ ଆକ୍ଟିଂ କରିପାରୁଛି କେମିତି? ନହେଲେ ତମେ ନିଜେ କୁହ, ସିଏ ଏତେ ସବୁ କଥା ଜାଣିଲେ କେମିତି? ଆଉ ଏଇଟା କେମିତି ସମ୍ଭବ ଯେ ଜଣେ ମଲା ଲୋକ ଜୁଇରେ ଯାଇ ଜଳି ହେଇସାରିଲା ପରେ ବି କେମିତି ବଞ୍ଚିକି ଆସିପାରିବ? ଏମିତି ଘଟଣା ତମେ କୋଉଠି ଶୁଣିଛ? ନୁହେଁ ନା? ସେଇଥିପାଇଁ ମୁଁ କହୁଛି, ଭୂମି ଅପା ହିଁ ସେ ସ୍ତ୍ରୀ ଲୋକକୁ ଏ ଘରକୁ ନେଇ ଆସିଛନ୍ତି। ତାଙ୍କର ଏତେ ସାହସ, ସେ ତମ ଉପରକୁ ହାତ ଉଠେଇଲେ। ତମେ ମତେ ଗୋଟେ କଥା କହିଲ ମେଘା, ଯଦି ସେ ସତରେ ତମର ତାରା ମମି ହେଇଥାନ୍ତେ, ତାହେଲେ କ'ଣ ତମ ଉପରକୁ ଏମିତି ହାତ ଉଠେଇଥାନ୍ତେ? ନେଭର।